ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାଇଛକ ନିକଟସ୍ଥ ବ୍ରହ୍ମକୁଣ୍ଡି ମା ତାରିଣୀ ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହାଦେବ ଏବଂ ବ୍ରହ୍ମ ମହାବୀର ପୀଠରେ ବାର୍ଷିକ ଉତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଓ ଶୀତଳଷଷ୍ଠୀ ଅବସରରେ ଶିବ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିସରରେ ଆୟୋଜିତ ବିବାହ ଉତ୍ସବ ପାର୍ବତୀଙ୍କ ପିତା ଭାବେ ପ୍ରଶାନ୍ତ ମୁଦୁଲି, ମାତା ଭାବେ ଶାନ୍ତି ମୁଦୁଲି, ଶିବଙ୍କ ପିତା ଭାବେ ବିଜୟ ବେହେରା, ମାତା ଭାବେ ସତ୍ୟଭାମା ଦାସ ହୋଇଥିଲେ। ପୂଜକ ରସାନନ୍ଦ ଦାସ, ଅର୍ଜୁନ ପଣ୍ଡା, ଦେବଦତ୍ତ ମିଶ୍ର, ସୂର୍ଯ୍ୟକାନ୍ତ ମିଶ୍ର ପ୍ରମୁଖ ବିବାହ କାର୍ଯ୍ୟ କରିଥିଲେ। ବିବାହ କାର୍ଯ୍ୟ ଶେଷରେ ବନ୍ଦାପନା କାର୍ଯ୍ୟକ୍ରମ ହୋଇଥିଲା। ବ୍ରହ୍ମେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ 3 ଦିନ ଧରି ହୋଇଥିଲା। ଆଜି ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯଜ୍ଞର କର୍ତ୍ତା ଭାବେ ବାବାଜୀ ସ୍ୱାଇଁ ଏବଂ କର୍ତ୍ତି ଭାବେ କ୍ଷେତ୍ରମଣି ସ୍ୱାଇଁ ଯଜ୍ଞରେ ବସିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।